କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ସୂର୍ଯ୍ୟ କୁମାର କହିଲେ, ଆୱାର୍ଡ ମତେ ନୁହେଁ, ରାଶିଦ ଭାଇକୁ ଦିଅ। କହିଲେ, ଆୱାର୍ଡ ପାଇବାର ଅସଲି ହକଦାର ହେଉଛନ୍ତି ରାଶିଦ ଭାଇ। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ସଂସ୍କରଣର 57ତମ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟନ୍ସ। ଗତକାଲି ଖେଳାଯାଇଥିବା ମ୍ୟାଚରେ ଗୁଜୁରାଟ ଟାଇଟନ୍ସ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଆସନ୍ତୁ ଜାଣିବା ଏହି ମ୍ୟାଚରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଛକା ଚୌକା ବର୍ଷା କରି ବିସ୍ଫୋରକ ଶତକ ମାରିଲେ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ମୁମ୍ବାଇ ଇଣ୍ଡିଆନ୍ସର ବିଶାଳ ରନ୍ ଟାର୍ଗେଟ ଆଗରେ ଫେଲ୍ ମାରିଲା ଗୁଜୁରାଟ ଟାଇଟନ୍ସ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 219 ରନର ଟାର୍ଗେଟ ଦେଇଥିବା ବେଳେ ଏହାର ଜବାବରେ ଗୁଜୁରାଟ ଟାଇଟନ୍ସ ମାତ୍ର 8 ୱିକେଟ ହରାଇ 191 ରନ୍ କରିବାରେ ସକ୍ଷମ ହୋଇଥିଲା, ଯାହାଦ୍ୱାରା ଗୁଜୁରାଟ ଟାଇଟନ୍ସ ମୁମ୍ବାଇ ଇଣ୍ଡିଆନ୍ସ ଠାରୁ 27 ରନରେ ପରାସ୍ତ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସୂର୍ଯ୍ୟ କୁମାର ଯାଦବ ତାଙ୍କର ବିସ୍ଫୋରକ ବ୍ୟାଟିଂ ଜାରି ରଖିବା ସହିତ ଚୌକା ଛକା ବର୍ଷା କରି ଶେଷ ବଲରେ ଶତକ ପୂରଣ କରିଥିବା ବେଳେ 49 ବଲରେ ସେ 103 ରନ୍ କରିଥିଲେ। ସେହିପରି ଗୁଜୁରାଟ ଟାଇଟନ୍ସ ପକ୍ଷରୁ ରାଶିଦ ଖାନ ବିସ୍ଫୋରକ ବ୍ୟାଟିଂ କରି 10ଟି ଛକା ଏବଂ ତିନୋଟି ଚୌକା ସହାୟତାରେ 79 ରନ୍ କରିଥିଲେ। ଏହାପରେ ମ୍ୟାନ୍ ଅଫ୍ the match ଦିଆହେବା ସମୟରେ ସୂର୍ଯ୍ୟ କୁମାର କହିଲେ, ଆୱାର୍ଡ ମତେ ନୁହେଁ, ରାଶିଦ ଭାଇକୁ ଦିଅ। କହିଲେ, ଆୱାର୍ଡ ପାଇବାର ଅସଲି ହକଦାର ହେଉଛନ୍ତି ରାଶିଦ ଭାଇ।